ସେମିଫାଇନାଲରେ ଭାରତ ଏବଂ ବେଲଜିୟମ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ଉଭୟଙ୍କ ମଧ୍ୟରେ 2-2ରେ ବରାବର ରହିଛି ସ୍ଥିତି। ତେବେ ପ୍ରଥମେ ବେଲଜିୟମ ପକ୍ଷରୁ ଗୋଲ ସ୍କୋର ଦିଆଯାଇଥିଲା, ପରବର୍ତ୍ତୀ ସମୟରେ ଭାରତ ପକ୍ଷରୁ ଦୁଇଟି ଗୋଲ ସ୍କୋର ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବେଲଜିୟମ ପକ୍ଷରୁ ଆଉ ଗୋଟିଏ ଗୋଲ ସ୍କୋର ଦିଆଯାଇଥିଲା। ତେବେ ଏହିଭଳି ଭାବେ 2-2ରେ ବର୍ତ୍ତମାନ ସମୟରେ ସ୍ଥିତି ବରାବର ରହିଛି ଏବଂ ଉଭୟଙ୍କ ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳୁଛି। ତେବେ ସେମିଫାଇନାଲରେ ବିଶ୍ୱ ଚାମ୍ପିୟନ ବେଲଜିୟମ ସହ ଭାରତୀୟ ହକି ଦଳ ଖେଳୁଛନ୍ତି। ଟିମ୍ ଇଣ୍ଡିଆ ଯଦି ଏହି ମ୍ୟାଚ୍ ଜିତୁଛି, ତାହେଲେ ରୌପ୍ୟ ପଦକ ପାଇବାର ଗୋଟେ ସମ୍ଭାବନା, ରୌପ୍ୟ ପଦକ ପାଇବାର ପକ୍କା କରିବ ଟିମ୍ ଇଣ୍ଡିଆ। ଯେହେତୁ ମ୍ୟାଚ୍ ହିସାବରେ, ଯେହେତୁ ସେମିଫାଇନାଲରେ ଯଦି ଭାରତୀୟ ଟିମ୍ ଜିତୁଛି, ତାହେଲେ ନିଶ୍ଚିତ ଭାବେ ରୌପ୍ୟ ପଦକ ଭାରତୀୟ ଟିମ୍ ହାତେଇବ। ତେବେ ଏହାରି ଭିତରେ ସମସ୍ତଙ୍କର ଆଶା ରହୁଛି ଯେ ଭାରତୀୟ ଟିମ୍ ସେମିଫାଇନାଲରେ ଜିତୁ, କାରଣ ଦୀର୍ଘ ବର୍ଷ ପରେ, 4 ଦଶନ୍ଧି ପରେ ଭାରତୀୟ ହକି ଟିମ୍ ସେମିଫାଇନାଲରେ ପ୍ରବେଶ କରିଛି ଏବଂ ଆଜି ବେଲଜିୟମ ସହ କଡ଼ା ମୁକାବିଲା ହେଉଛି। ତେବେ ଉଭୟ ଦଳର ଯଦି ପ୍ରଦର୍ଶନ ଦେଖିବା, ତାହେଲେ ଆକ୍ରମଣାତ୍ମକ ଢଙ୍ଗରେ ଉଭୟ ଦଳ ଖେଳ ପ୍ରଦର୍ଶନ କରୁଛନ୍ତି, ପରସ୍ପରକୁ ଗୋଲ ସ୍କୋର ଦେଉଛନ୍ତି ଏବଂ ବର୍ତ୍ତମାନ 2-2ରେ ସ୍ଥିତି ବରାବର ରହିଛି। ଅଧିକ ସୂଚନା ପାଇଁ ବିଶ୍ୱରଞ୍ଜନ ବେହେରା ଆମ ସହଯୋଗୀ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ବିଶ୍ୱରଞ୍ଜନ, ନିହାତି ଭାବେ ଉଭୟ ଦଳ ପରସ୍ପରକୁ ଆକ୍ରମଣାତ୍ମକ ଢଙ୍ଗରେ ସାମ୍ନା କରୁଛନ୍ତି ଏବଂ ଯାହାଫଳରେ ସ୍ଥିତି ବର୍ତ୍ତମାନ ବରାବର ରହିଛି, 2-2ରେ ସ୍ଥିତି ବରାବର ରହିଛି।
ନିହାତି ଭାବେ ବର୍ତ୍ତମାନ ସେକେଣ୍ଡ କ୍ୱାର୍ଟର ଚାଲିଛି। ଆପଣ ଯେମିତି କହୁଥିଲେ, 2-2ରେ ସ୍ଥିତି ବର୍ତ୍ତମାନ ବରାବର ରହିଛି। ଆଲେକ୍ଜାଣ୍ଡ୍ରା ହେଣ୍ଡ୍ରିକ୍ସ ଯେ ସେକେଣ୍ଡ ଗୋଲ ଦେଇଥିଲେ ବେଲଜିୟମ ପକ୍ଷରୁ। ତେଣୁ ବର୍ତ୍ତମାନ କଡ଼ା ଟକ୍କର ଆମକୁ ଏବେ ଦେଖିବାକୁ ମିଳୁଛି ଦୁଇ ଦେଶ ମଧ୍ୟରେ। ଭାରତ ପ୍ରଥମ ଦୁଇଟି ଗୋଲ, ତାପରେ ବେଲଜିୟମ ଦୁଇଟି ଗୋଲ। ତେଣୁ କଡ଼ା ଟକ୍କର ଗୋଟେ ଦେଖିବାକୁ ମିଳୁଛି। ସେକେଣ୍ଡ କ୍ୱାର୍ଟର ଚାଲିଛି, ସମସ୍ତଙ୍କର ନଜର ରହିଛି ବର୍ତ୍ତମାନ ଟିଭି ପରଦା ଉପରେ। ମ୍ୟାଚ୍ ଦେଖୁଛନ୍ତି, ଭାରତ ବେଲଜିୟମର ଏଇ କଡ଼ା ମହା ସେମିଫାଇନାଲ ମୁକାବିଲା ଦେଖୁଛନ୍ତି। ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରି କହିସାରିଲେଣି ଯେ ସେ ମଧ୍ୟ ଏଇ ମୁହୂର୍ତ୍ତକୁ ସେ ବି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ସେ ମଧ୍ୟ ଟିଭି ଦେଖୁଛନ୍ତି, ଟିଭିରେ ଖେଳ ଦେଖୁଛନ୍ତି। ଆମେ ଯଦି କହିବା ବର୍ତ୍ତମାନ ବେଲଜିୟମର ରେକର୍ଡ କଥା କହିବା, ବେଲଜିୟମ ଅଲିମ୍ପିକରେ ଦୁଇଥର ମେଡାଲ ଜିତି ସାରିଛି। 2016 ରିଓ ଅଲିମ୍ପିକରେ ସିଲଭର ମେଡାଲ, 2019 20ରେ ବ୍ରୋଞ୍ଜ ମେଡାଲ ଜିତି ସାରିଛି। ତେଣୁ ଅଲିମ୍ପିକରେ ରେକର୍ଡ ଭଲ ରହିଛି, ବେଲଜିୟମ ରହିଛି। ସେପରି ଯେତେବେଳେ ଭୁବନେଶ୍ୱରରେ 2018 ୱାର୍ଲଡ କପ୍ ହୋଇଥିଲା, ସେଥିରେ ମଧ୍ୟ ବେଲଜିୟମ ଗୋଲ୍ଡ ମେଡାଲ ଜିତିଥିଲା। ତେଣୁ ଆଉ ୟୁରୋପିଆନ ଚାମ୍ପିଅନସିପରେ 2019ରେ ଗୋଲ୍ଡ ମେଡାଲ, 2013 19, 2013ରେ ସିଲଭର, 2017ରେ ସିଲଭର, 2007ରେ ବ୍ରୋଞ୍ଜ ମେଡାଲ, 2021ରେ ବ୍ରୋଞ୍ଜ ମେଡାଲ, ଆଉ ହକି ୱାର୍ଲଡ ଲିଗରେ ମଧ୍ୟ ସିଲଭର ମେଡାଲ ଜିତିଥିଲା। ତେଣୁ ବେଲଜିୟମର ରେକର୍ଡ ବହୁତ ଭଲ ରହିଛି, ବିଶ୍ୱର 2 ନମ୍ବର ଦଳ। ତେଣୁ ବେଲଜିୟମ କଡ଼ା ଟକ୍କର ଦେଉଛି, ଟିମ୍ ଇଣ୍ଡିଆକୁ ଟକ୍କର ଦେଉଛି। ତେଣୁ ବେଲଜିୟମ ଯେହେତୁ ଅନେକ ମେଡାଲ ଜିତି ସାରିଛି, ଅନେକ ରେକର୍ଡ ରହିଛି, ଅନେକ ବିଶ୍ୱ ବିଜେତା ହେଇସାରିଛି, ତେଣୁ ବେଲଜିୟମ ସହିତ କଡ଼ା ମୁକାବିଲା ଭାରତ ବର୍ତ୍ତମାନ ଦେଖିବାକୁ ମିଳୁଛି, କାରଣ ଦ୍ୱିତୀୟ କ୍ୱାର୍ଟର ବର୍ତ୍ତମାନ ସରିବା ଚାଲିଛି, ସରିବା ଉପରେ ହେଲାଣି। ତେଣୁ 2-2ରେ ଭାରତ ଚାହୁଁଛି ଯେ କେମିତି ଚାହିଁବ ଆଗକୁ ବଢିକି ରହିବ, ଆଗୁଆ ରହିବ। କାହିଁକିନା ଦେଖିଲେ ପ୍ରଥମେ ଯେତେବେଳେ ହରମନପ୍ରୀତ ଦେଇଥିଲେ, ତାପରେ ମନଦୀପ ଦୁଇଟି ଗୋଲ ଦେଇଥିଲେ। ତେଣୁ ଭାରତ 2-1ରେ ଆଗୁଆ ଥିଲା ପ୍ରଥମ କ୍ୱାର୍ଟର ସୁଦ୍ଧା। ସେକେଣ୍ଡ କ୍ୱାର୍ଟର ବେଳକୁ ବେଲଜିୟମ ପୁଣି ଆଉ ଗୋଟେ ଗୋଲ ଦେଇ ସ୍ଥିତିକୁ ବରାବର କରିଥିଲା। ତେଣୁ ଭାରତ ଏଇ କଡ଼ା ମୁକାବିଲାରେ କିଭଳି ବିଜୟ ସେ ନେଇ ସଂଘର୍ଷ କରୁଛି। ସମସ୍ତଙ୍କ ନଜରରେ, ସାରା ଦେଶର ନଜର ରହିଛି ଏଇ ମ୍ୟାଚ୍ ଉପରେ। ସମସ୍ତେ ଟିଭି ଦେଖୁଛନ୍ତି, କେହି ମଧ୍ୟ ଗୋଟେ ସେକେଣ୍ଡ ବି ଏଇ ମ୍ୟାଚକୁ ମିସ୍ କରିବାକୁ ଚାହୁଁନାହାନ୍ତି। ତେଣୁ ଏଇ କଡ଼ା ମୁକାବିଲା ଭିତରେ ଭାରତର ଫଳାଫଳ କଣ ରହିବ, ଆଉ ଚାରିଟି କ୍ୱାର୍ଟର ସରିବା ପରେ ଜଣାପଡିବ। କିନ୍ତୁ ବେଲଜିୟମ ବହୁତ ଶକ୍ତିଶାଳୀ ଦଳ ରହିଛି ଭାରତ ଏଗେନଷ୍ଟରେ। ତେଣୁ ବେଲଜିୟମକୁ କିପରି କଡ଼ା ମାତ ଦେଇ ଟିମ୍ ଇଣ୍ଡିଆ ବିଜୟ ହାସଲ କରିବ, ସେ ନେଇ ଚେଷ୍ଟା ଜାରି ରଖିଛି।
ନିହାତି ଭାବେ ବିଶ୍ୱରଞ୍ଜନ, ଦେଖନ୍ତୁ, ଭାରତୀୟ ଟିମ୍ ପକ୍ଷରୁ ପ୍ରଥମ ସ୍କୋର ଦେଇଥିଲେ ହରମନପ୍ରୀତ ଏବଂ ଦ୍ୱିତୀୟ ସ୍କୋର ମନଦୀପ ଦେଇଛନ୍ତି। ତେବେ ଆପଣ ଦେଖିଥିବେ, କ୍ୱାର୍ଟର ଫାଇନାଲରେ ବି ଦୁଇ ଜଣଙ୍କର ପ୍ରଦର୍ଶନ ବେଶ ଚମତ୍କାର ରହିଥିଲା। ତେବେ ଆଗକୁ କ'ଣ ଆଶା କରାଯାଇପାରେ ଏମାନଙ୍କଠୁ?
ନିହାତି ଭାବରେ ଯେଉଁଭଳି କଡ଼ା ମୁକାବିଲା ରହିଛି, ସମସ୍ତଙ୍କ ନଜର ରହିଛି, ସେମାନେ ଦେଖୁଛନ୍ତି ମ୍ୟାଚ୍ ଚାଲିଛି, ତ କିଛି ବି ହେଇପାରେ, କାହିଁକିନା ଇଏ ହକିର ମ୍ୟାଚ୍, କିଛି ସେକେଣ୍ଡରେ ବି ଖେଳ ପରିବର୍ତ୍ତନ ହେଇପାରେ। ତେଣୁ ସମସ୍ତଙ୍କ ନଜର ସେଇ ଟିଭି ପରଦା ରହିଛି ଯେ କଣ ହେବ। ସାରା ଦେଶ ଯେତେବେଳେ ଅପେକ୍ଷା କରୁଛି, କାରଣ 4 ଦଶନ୍ଧି ପରେ ଯଦି ଟିମ୍ ଇଣ୍ଡିଆ ସେମିଫାଇନାଲ ଖେଳୁଛି, ତେଣୁ ସମସ୍ତେ ଦେଖୁଛନ୍ତି ମ୍ୟାଚ୍, ଚାହୁଁଛନ୍ତି ଯେ ଟିମ୍ ଇଣ୍ଡିଆ କେମିତି ଫାଇନାଲ ଆଜିର ମ୍ୟାଚ୍ ଜିତୁ, ଫାଇନାଲକୁ ଜିତୁ। ସକାଳଠୁ ସମସ୍ତେ ଯେଉଁମାନେ କ୍ରୀଡ଼ା ପ୍ରେମୀ ଅଛନ୍ତି, ଯେଉଁମାନେ କ୍ରିକେଟକୁ ଭଲ ପାଳତି, ଯେଉଁମାନେ କି ହକିକୁ କଥା ଯେଉଁମାନେ ଜାଣିନଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ହକି ମ୍ୟାଚ୍ ଦେଖୁଛନ୍ତି, କାହିଁକି ନା ଯେହେତୁ ଟିମ୍ ଇଣ୍ଡିଆ ଗୋଟେ ଦେଶ ପ୍ରୀତି ରହିଛି, ସମସ୍ତେ ସକାଳୁ ସକାଳୁ ଉଠି ଟିଭି ଆଗରେ ବସୁଛନ୍ତି, ଟିଭି ଦେଖୁଛନ୍ତି ହକିରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ କଣ ରହିବ। କାରଣ କହୁଥିଲେ ଯେ ବେଲଜିୟମର ରେକର୍ଡ ଭଲ ରହିଛି, ଭଲ ପ୍ରଦର୍ଶନ କରି ରହିଛି। ତେଣୁ ଆପଣ କହୁଥିଲେ ଅଲମ୍ପିକରେ ଦୁଇଟି ମେଡାଲ ପାଇସାରିଛି, ୱାର୍ଲଡ କପ୍ରେ ଚାମ୍ପିୟନ ହୋଇଛି, ୟୁରୋପିଆନ ଚାମ୍ପିୟନସିପରେ ଗୋଟେ ଗୋଲ୍ଡ ମେଡାଲ ସହିତ ଦୁଇଟି ବ୍ରୋଞ୍ଜ, ଦୁଇଟି ସିଲଭର ଜିତିଛି, ହକି ୱାର୍ଲଡ ଲିଗ୍ରେ ମଧ୍ୟ ଗୋଟିଏ ସିଲଭର ଜିତି ସାରିଛି। ତେଣୁ ବର୍ତ୍ତମାନ ଇଏ ସବୁ ଅନ୍ତର୍ଜାତୀୟ ଖେଳରେ ବେଲଜିୟମର ରେକର୍ଡ ଭଲ ରହିଛି, ୱାର୍ଲଡ କପ୍ରେ ପ୍ରଥମ ପୋଜିସନରେ ଥିଲା। ହକି କହୁଥିଲି ଦୁଇଟି ଅଲମ୍ପିକ, ଗୋଟେ ସେକେଣ୍ଡ ପୋଜିସନ, ଗୋଟେ ଥାର୍ଡ ପୋଜିସନ। ତେଣୁ ଇଏ ଅଲମ୍ପିକରେ ଯେହେତୁ ଅଭିଜ୍ଞତା ରହିଛି, ଟିମ୍ ଇଣ୍ଡିଆ ଦୀର୍ଘ ବର୍ଷ ପରେ 1980 ପରେ ବର୍ତ୍ତମାନ ମେଡାଲ ଆଶାରେ ରହିଛି। ତେଣୁ ଏଇ ଦୁଇ ଜଣଙ୍କ ଭିତରେ କଡ଼ା ଟକ୍କର ଦେଖିବାକୁ ମିଳୁଛି, ଯୋଉ ମ୍ୟାଚ୍ ଦେଖିବାକୁ ମିଳୁଛି, ସେ ଏଇ ବିଜୟ କଡ଼ା ଟକ୍କର ଭିତରେ କେମିତି ଭାରତ ଆଗକୁ ରହିବ, କାରଣ ସାରା ଦେଶବାସୀଙ୍କର ଆଶୀର୍ବାଦ ରହିଛି, ସାରା ଦେଶରେ ପ୍ରାର୍ଥନା କରୁଛନ୍ତି, ସକାଳୁ ସକାଳୁ ପୂଜା ପାଠ କରୁଛନ୍ତି, ସମସ୍ତେ ତ୍ରିରଙ୍ଗା ଧରି ରାସ୍ତାକୁ ବାହାରୁ ଆସିଛନ୍ତି ଭାରତର ସମର୍ଥନରେ। ତେଣୁ ସମସ୍ତଙ୍କର ନଜର ରହିବ ଯେ ଭାରତ କିଭଳି ଭଲ ପ୍ରଦର୍ଶନ କରୁ ଆଉ ଆଜିର ମ୍ୟାଚ୍ ଜିତି ଫାଇନାଲରେ ପ୍ରବେଶ କରୁ।
ନିହାତି ଭାବେ ବିଶ୍ୱରଞ୍ଜନ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।